ବାର୍ଡ ଫ୍ଲୁ ଆତଙ୍କ ଏବେ ଚିକେନ୍ ଖାଉଥିବା ଲୋକଙ୍କୁ କରିଛି ଭୟଭୀତ। ପିପିଲି ପରେ ଏବେ ଅନ୍ୟ ଜିଲ୍ଲାକୁ ବ୍ୟାପିବା ଆରମ୍ଭ କରିଛି ବାର୍ଡ ଫ୍ଲୁ। ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗି ନିକଟସ୍ଥ ଏକ କୁକୁଡ଼ା ଫାର୍ମରେ ମରୁଛନ୍ତି ଶହ ଶହ କୁକୁଡ଼ା। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ବାର୍ଡ ଫ୍ଲୁ ଚିହ୍ନଟ ପାଇଁ ପରୀକ୍ଷଣ କେନ୍ଦ୍ରକୁ ସାମ୍ପୁଲ ପଠାଯାଇଛି। ସୂଚନା ଅନୁଯାୟୀ, ରତିକାନ୍ତ ପରିଡ଼ା ସୁନ୍ଦରପୁର ଗ୍ରାମରେ ଏକ କୁକୁଡ଼ା ଫାର୍ମ କରିଛନ୍ତି। ସେ କୌଣସି ସରକାରୀ ଅନୁକମ୍ପା ନ ଆଣି କିମ୍ବା ସରକାରୀ ସାହାଯ୍ୟ ନ ଆଣି ନିଜର ବ୍ୟକ୍ତିଗତ ଅର୍ଥ ଓ ଧାର କରଜ କରି ନୂଆ ନୂଆ କୁକୁଡ଼ା ଫାର୍ମ କରିଛନ୍ତି। ଏଭଳି ସ୍ଥିତିରେ ଚିନ୍ତାର କାରଣ ସାଜିଛି ବାର୍ଡ ଫ୍ଲୁ। ରତିକାନ୍ତଙ୍କର ଏହି ଫାର୍ମରେ ମରୁଛନ୍ତି ଶହ ଶହ କୁକୁଡ଼ା। ତେବେ ଏହି କୁକୁଡ଼ାଙ୍କର ମୃତ୍ୟୁର କାରଣ ଏବେ ଅସ୍ପଷ୍ଟ ରହିଛି। ଏ ଖବର ପାଇ ଟାଙ୍ଗି ପ୍ରାଣୀ ଚିକିତ୍ସାଳୟର କର୍ମୀ ଫାର୍ମରେ ପହଞ୍ଚିଛନ୍ତି। ସେଠାରେ ପହଞ୍ଚି କୁକୁଡ଼ାଙ୍କର ସାମ୍ପୁଲ କଲେକ୍ସନ କରିଛନ୍ତି। ବାର୍ଡ ଫ୍ଲୁ ଚିହ୍ନଟ ପାଇଁ ପରୀକ୍ଷଣ କେନ୍ଦ୍ରକୁ ଏହି ସାମ୍ପୁଲକୁ ପଠାଯାଇଛି। ଏନେଇ ପ୍ରାଣୀ ଚିକିତ୍ସକ ଚନ୍ଦ୍ରମଣି ସାହୁ ଗଣମାଧ୍ୟମକୁ ଏକ ସୂଚନା ଦେଇଛନ୍ତି। ତେବେ ଶହ ଶହ କୁକୁଡ଼ା କାହିଁକି ମରୁଛନ୍ତି, ହେଇପାରେ କି ବାର୍ଡ ଫ୍ଲୁ, ତାହା ତ ସମୟ ଜଣାପଡ଼ିବ। କିନ୍ତୁ ବାର୍ଡ ଫ୍ଲୁର ଆତଙ୍କ ଏବେ ଚିକେନ ପ୍ରେମୀଙ୍କ ପାଇଁ ଏକ ଦୁଃଖର କାରଣ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।